ସଶକ୍ତ ହେଉଛି ବିଜେଡି। ବିଭିନ୍ନ ଦଳ ଛାଡ଼ି ପ୍ରତ୍ୟେକ ଦିନ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଶହ ଶହ ନେତା ଆଉ କର୍ମୀ। ଏହି ଅବସରରେ ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀର କାଚରାସାହି ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତର 160ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କାମୁଡ଼େଇ ପୀଠରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ସ୍ଥାନୀୟ ବିଧାୟକ ଅଶୋକ ବଳ ଯୋଗ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଧାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହା ଦଳକୁ ଆହୁରି ମଜବୁତ କରିବ ବୋଲି କୋରାଇ ବିଧାୟକ ଅଶୋକ ବଳ କହିଛନ୍ତି।
ପ୍ରତ୍ୟେକ ଦିନ ନୁହଁ, ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ମିନିଟ୍ରେ ଆଜି ବିଜେଡ଼ିରେ ସାମିଲ ହେଉଛନ୍ତି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ। ଖାଲି ପୁରୁଷ ନୁହନ୍ତି, ମହିଳାମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମର ଏଇ ତାର ଉଦାହରଣ ସ୍ୱରୂପ ହେଉଛି କାଚରାସାହି ଗ୍ରାମ ପଞ୍ଚାୟତରେ ଆଜି ଆମେ ବହୁ ସଂଖ୍ୟାରେ 100ରୁ 200ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଆଜି ଏଠି ଆମ ସାଙ୍ଗରେ ସାମିଲ ହେଇଛନ୍ତି।
2017 ମସିହା ପଞ୍ଚାୟତ ନିର୍ବାଚନରେ କାଚରାସାହି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀ ଏବଂ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନରେ ଲଢ଼ୁଥିବା ସମିତି ସଭ୍ୟ ପ୍ରାର୍ଥୀ ସମେତ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଥିବା ଦୁଇ ଜଣ ନେତୃତ୍ୱ ଆଜି ଭଳି ଏକ ପବିତ୍ର ତିଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଅନେକ ବିଳମ୍ବ ହେଉ ପଛେ ବୁଝି ସାରିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।